ସମସ୍ତଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ, ବହୁତ ବହୁତ ଅଭିନନ୍ଦନ ଏବଂ ନମସ୍କାର। ଆଜି ଆମେ ସମସ୍ତେ ଗୋଟେ ପରିବର୍ତ୍ତିତ ପରିସ୍ଥିତିରେ ଗତି କରୁଛେ। ଏହି ପରିବର୍ତ୍ତିତ ପରିସ୍ଥିତି ହେଲା କୋଭିଡ଼-19, ଯାହାକି ଆମକୁ ଗୋଟେ ଶାରୀରିକ ଦୂରତା ରଖିବା ପାଇଁ ବାଧ୍ୟ କରୁଛି। ସାମାଜିକ ଦୂରତା ମଧ୍ୟ ଅବଲମ୍ବନ କରିବା ଜରୁରୀ ଅଛି। ଏହି ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ ଯେ ଏଇ ଯେଉଁ ପୂଜା ପାର୍ବଣ ବିଧିରେ ଆପଣମାନେ ସମସ୍ତେ କୋଭିଡ଼-19ର ଯାହା ଗାଇଡ଼ଲାଇନ୍ ରହିଛି ତାହାକୁ ମାନିକି, ତାହାକୁ ଅବଲମ୍ବନ କରିକି ପୂଜା ପଦ୍ଧତି କରନ୍ତୁ। ସମସ୍ତଙ୍କୁ ପୁଣି ଥରେ ଦୁର୍ଗା ପୂଜାର ବହୁତ ବହୁତ ଅଭିନନ୍ଦନ। ଆଶା କରୁଛି, କାମନା କରୁଛି ମାଆଙ୍କର ଚରଣରେ ଯେ ଜୟପୁର ତଥା କୋରାପୁଟର ସମସ୍ତ ଜିଲ୍ଲାବାସୀ କେମିତି ସୁଖ, ସ୍ୱାଚ୍ଛନ୍ଦ୍ୟ, ସୌହାର୍ଦ୍ଦ୍ୟରେ ରହିବେ। ମାଆଙ୍କ ଆଶିଷରୁ, ମାଆଙ୍କ ଶୁଭାଶିଷରୁ ସମସ୍ତଙ୍କର ସ୍ୱାସ୍ଥ୍ୟର ଉନ୍ନତି କାମନା କରୁଛି, ସମସ୍ତଙ୍କ ମଙ୍ଗଳ କାମନା କରୁଛି। ଧନ୍ୟବାଦ।